ଦେବାଶିଷ, ସୁନ୍ଦରଗଡ଼ରେ ଆଜି ତାତି କେତେ ଏବଂ ଯାହା ପାଣିପାଗ ବିଭାଗ ଆକଳନ କରିଛି ଆହୁରି 3ରୁ 5 ଡିଗ୍ରୀ ତାତି ବଢ଼ିପାରେ, ରାତି ତାପମାତ୍ରା ମଧ୍ୟ ବଢ଼ିବ, ଆକୁ ନଜରରେ ରଖି ସୁନ୍ଦରଗଡ଼ ପ୍ରଶାସନ କ'ଣ କ'ଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ, ସୁନ୍ଦରଗଡ଼ ପ୍ରଶାସନ ଯଦି ଆମେ କହିବା ତାହେଲେ ଖାସ କରି ଗୋଟେ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଯାଇଛି। କିଭଳି ଭାବରେ ଖରାକୁ କିଭଳି ନିୟନ୍ତ୍ରଣ କରାଯିବ, ଖରା ଦାଉରୁ କାହାରି କେମିତି ଅସୁବିଧା ନୁହେଁ, ସେ ନେଇକି ଗୋଟେ କୋର୍ଡିନେସନ ମିଟିଂ ସବୁ ଲାଇନ ଡିପାର୍ଟମେଣ୍ଟକୁ ଡକାକି ବସାଯାଇଛି। ଏବଂ ତା ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ତାପମାତ୍ରା ସୁନ୍ଦରଗଡ଼ରେ 47ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ, ଆଉ ଯଦି ବର୍ତ୍ତମାନ ତାପମାତ୍ରା କହିବା ପାଖାପାଖି 39 ଦେଇକି ତାପମାତ୍ରା 40ରେ ପହଞ୍ଚିଲାଣି, ପାଖାପାଖି 2 ଦିନ ହେଇଯିବ। ଆଉ ଆଗକୁ ଯୋଉ ସୂଚନା ଦଉଛି ପାଣିପାଗ ବିଭାଗ, ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢିପାରେ, ତାହା ଚିନ୍ତା ବଢେଇଛି ବର୍ତ୍ତମାନ। ତ ନିହାତି ଭାବରେ ସବୁଠୁ ବଡ ଅସୁବିଧା ସୁନ୍ଦରଗଡ଼ରେ ଦେଖାଦେଇଥାଏ ପାଣି ସମସ୍ୟା। ଖରାଦିନରେ ପାଣି ସମସ୍ୟା ସହରବାସୀ ଏବଂ ଯୋଉ ଅପହଞ୍ଚ ଇଲାକାରେ ଲୋକେ ରହିଛନ୍ତି ତାଙ୍କ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି ହେଇଥାଏ। ତ ତାଙ୍କ ପାଇଁ ବର୍ତ୍ତମାନ କଣ ବ୍ୟବସ୍ଥା କରାଯିବ ସେ ନେଇକି ପ୍ରଶାସନ ଗୋଟେ ବୈଠକ ବସିଛି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଖରାର ତାତି ବର୍ତ୍ତମାନ ଧୀରେ ଧୀରେ ବଢୁଛି, ତା ସହିତ ଯୋଉ ଜଙ୍ଗଲ ଜଳୁଛି, ଯଦି ଆମେ ଖାସ କରିବା ବଣି ଅଞ୍ଚଳରେ ଯୋଉ ଜଙ୍ଗଲ ଜଳୁଛି ଏବଂ ସେଥିପାଇଁ ମଧ୍ୟ ଦୀର୍ଘ ଦିନ ହେଇଯିବ, ପାଖାପାଖି 3ରୁ 4 ଦିନ ହେଇଯିବ ଜଙ୍ଗଲ ଜଳିବା ଆରମ୍ଭ ହେଲାଣି, ନିୟନ୍ତ୍ରଣକୁ ସେ ଜଙ୍ଗଲର ନିଆଁ ଆସିପାରୁନାହିଁ। ଏବଂ ତା ପାଇଁ ମଧ୍ୟ ବର୍ତ୍ତମାନ ଯଦି କହିବା ସୁନ୍ଦରଗଡ଼ ଅଞ୍ଚଳରେ ଗୋଟେ ଯୋଉ ଗରମ ଅଧିକ ମାତ୍ରାରେ ବଢୁଛି, କାହିଁକି ଜଙ୍ଗଲ ଜଳିବାରେ ଲାଗିଛି। ତା ସହିତ ଯଦି ଆମେ କହିବା ଏଇ ଯୋଉ ଖରା, ପ୍ରଚଣ୍ଡ ଖରାରେ ବର୍ତ୍ତମାନ ଯାହା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ କି ଅତ୍ୟଧିକ କାମ ନଥିଲେ ଦିନ 10ଟା ପରେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏବଂ ଯଦି ବାହାରୁଛନ୍ତି ଅତ୍ୟାବଶ୍ୟକ ଯୋଉ ସାମଗ୍ରୀ ରହିଛି, ଯାହା ଗାଇଡଲାଇନ ରହିଛି, ଆପଣ ଛତା ପାଣି ବୋତଲ ନେଇକି ବାହାରକୁ ଆସନ୍ତୁ। ତ ନିହାତି ଭାବରେ ଆହୁରି 2ରୁ 3 ଦିନରେ ତାପମାତ୍ରା ବଢିବ ଏବଂ ତାକୁ ନେଇକି ବିଭିନ୍ନ ସ୍ଥାନରେ ପ୍ରଶାସନର ଯାହା ବ୍ୟବସ୍ଥା ଗ୍ରହଣ କରାଯିବା ରହିଛି, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ କି ଆହୁରି ସଚେତନତା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବା ପାଇଁ ବର୍ତ୍ତମାନ ପ୍ରଶାସନ ଗୋଟେ ବୈଠକ ବସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ରହିଛି। ଏବଂ ତାପରେ ଏ ପ୍ରଶାସନ କଣ ସଚେତନ କରୁଛି, କଣ ବ୍ୟବସ୍ଥା କରୁଛି, ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ରୁ ଆପଣ ଯାହା ସୂଚନା ଦେଉଛନ୍ତି ଯେ ପ୍ରଶାସନ ୟାକୁ ନେଇ ଚିନ୍ତିତ ଏବଂ ପ୍ରଶାସନ କିଛି ପଦକ୍ଷେପ ମଧ୍ୟ ଆଗାମୀ ସମୟରେ ନେଇପାରେ, କିନ୍ତୁ ସୁନ୍ଦରଗଡ଼ରେ ମଧ୍ୟ ତାତି ଆଜି ବେଶ ଅଧିକ ରହିଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ ଆପଣଙ୍କର।